ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 9 ଏପ୍ରିଲ ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର, ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଓଡ଼ିଶାକୁ ସଫଳତା। ଗଞ୍ଜାମ ଦେଶର ଶ୍ରେଷ୍ଠ ଜିଲ୍ଲା, ହିଞ୍ଜିଳିକାଟୁ ଦେଶର ଶ୍ରେଷ୍ଠ ବ୍ଲକ। ତେବେ ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଗଞ୍ଜାମ ଜିଲ୍ଲା ତଥା ହିଞ୍ଜିଳି ବ୍ଲକକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ତୃଣମୂଳ ସ୍ତରରେ ନିରନ୍ତର ବିକାଶ ଲାଗି ଶ୍ରେଷ୍ଠ ସ୍ଥାନ ହାସଲ କରିଛି ଗଞ୍ଜାମ ଜିଲ୍ଲା। ସେହିପରି ଦେଶର ସମସ୍ତ 6612ଟି ବ୍ଲକ ମଧ୍ୟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଶୀର୍ଷ ସ୍ଥାନ ପ୍ରାପ୍ତ କରିଛି। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଏହି ତାଲିକା ଆମ ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାର ପଞ୍ଚାୟତରାଜ ବ୍ୟବସ୍ଥାର ସଫଳତା ଦର୍ଶାଉଛି। ଆସନ୍ତା ଏପ୍ରିଲ 17ରେ ସମ୍ମାନିତ କରିବେ ମାନ୍ୟବର ରାଷ୍ଟ୍ରପତି। ତେବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଗଞ୍ଜାମ ଜିଲ୍ଲାରୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେଜପୁର ବିମାନ ଘାଟିରୁ ପ୍ରଥମ କରି ଲଢ଼ୁଆ ବିମାନ ସୁଖୋଇ 30ରେ ଉଡ଼ିଲେ ରାଷ୍ଟ୍ରପତି ମୁର୍ମୁ। ତେବେ ଗତକାଲି ଆସାମର ତେଜପୁର ସ୍ଥିତ ବାୟୁସେନା ବିମାନ ଘାଟିରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର କରି ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 ଏମ୍କେଆଇ ଲଢ଼ୁଆ ବିମାନ ଉଡ଼ାଇଛନ୍ତି। ତେଜପୁର ସ୍ଥିତ ଭାରତୀୟ ବାୟୁସେନା ଘାଟିରୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ରାଷ୍ଟ୍ରପତି ମୁର୍ମୁଙ୍କୁ ଗୋଟିଏ ସୁଖୋଇ 30 ଏମ୍କେଆଇ ଲଢ଼ୁଆ ବିମାନରେ ବସାଇ ଉଡ଼ାଣ ଆରମ୍ଭ କରିଥିଲେ। ଉଡ଼ାଣ ଶେଷ ହେବା ପରେ ରାଷ୍ଟ୍ରପତି ମୁର୍ମୁ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ଧାର୍ଯ୍ୟ ହେଲା ବୟସ ସୀମା। ପ୍ରଥମ ଶ୍ରେଣୀ ନାମଲେଖାକୁ ନେଇ ସ୍ପଷ୍ଟୀକରଣ। ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସ ସୀମା ଧାର୍ଯ୍ୟ। ତେବେ ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ବୟସକୁ ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥିପାଇଁ ପିଲାମାନଙ୍କ ବୟସ ସୀମା ଧାର୍ଯ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ କୌଣସି ପିଲାର ବୟସ ମାର୍ଚ୍ଚ 31 ତାରିଖ ସୁଦ୍ଧା 5ରୁ 7 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଏହି ସୀମାରେ ପରିବର୍ତ୍ତନ କରାଯିବ। ଜଣେ ଦିବ୍ୟାଙ୍ଗ ପିଲାର ବୟସ ସୀମା ସର୍ବାଧିକ 9 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ଆସିଯାଇଛି। ସୂର୍ଯ୍ୟଗ୍ରହଣରେ ଏହି ରାଶିର ବ୍ୟକ୍ତି ରୁହନ୍ତୁ ସତର୍କ, ଶରୀର ଉପରେ ପଡ଼ିବ ପ୍ରଭାବ। ତେବେ ଆସନ୍ତା ଏପ୍ରିଲ 20 ତାରିଖରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ସମୟରେ ଆଖପାଖର ସମସ୍ତ ଜିନିଷ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତା ବ୍ୟତୀତ ରାଶିଚକ୍ରର ସମସ୍ତ ରାଶି ଉପରେ ମଧ୍ୟ ଏହାର ପ୍ରଭାବ ଦେଖାଯାଏ ବୋଲି କୁହାଯାଏ। କିଛି ଲୋକଙ୍କ ପାଇଁ ଏହି ରାଶି ଶୁଭ ହୋଇଥିବା ବେଳେ କିଛି ରାଶି ପାଇଁ ଏହା ଖୁବ୍ ଅଶୁଭ ହୋଇଥାଏ। ତେବେ ଜାଣି ରଖନ୍ତୁ, ଆଗାମୀ ସୂର୍ଯ୍ୟଗ୍ରହଣରେ ମେଷ ରାଶି, କନ୍ୟା ରାଶି ଓ ତୁଳା ରାଶି ଉପରେ ଏହି ସୂର୍ଯ୍ୟ ପରାଗ ଖରାପ ପ୍ରଭାବ ପକାଇବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 10 ତାରିଖ ଯାଏଁ ଦିନରେ ଖରା, ରାତିରେ ହେବ ବର୍ଷା। ରାଜ୍ୟରେ 3ରୁ 4 ଦିନ ପରେ ବଢ଼ିବ ତାପମାତ୍ରା। ତେବେ ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟର ବଢ଼ିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଉଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ତେବେ ଆସନ୍ତା 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଦୁଃଖ ପରେ ଦୁଃଖ, ଶବ ସଂସ୍କାର କରିବାକୁ ଆସି ନିଜେ ପାଲଟି ଗଲେ ଶବ। ବଜ୍ରପାତ ନେଇଗଲା ତିନି ମହିଳାଙ୍କ ଜୀବନ। ତେବେ ଦିନକୁ ଦିନ ପାଣିପାଗରେ ପରିବର୍ତ୍ତନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି, ବନ୍ୟା, ବାତ୍ୟା ମଣିଷ ପାଇଁ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ବିଶେଷ କରି ବଜ୍ରପାତରେ ରାଜ୍ୟରେ ଅକାଳରେ ବହୁ ଜୀବନ ହାନି ହେଉଥିବାର ଦେଖାଯାଉଛି। ତେବେ ଏବେ ଏବେ ପୁଣି ବଜ୍ରପାତକୁ ନେଇ ଆସିଛି ଏକ ବଡ଼ ଖବର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବଜ୍ରପାତ ଘଟି ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଜଣେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ସମସ୍ତେ ଆସିଥିବା ବେଳେ ଅଚାନକ ବଜ୍ରପାତ ଘଟି ତିନି ଜଣଙ୍କ ମୃତ୍ୟୁ ଘଟିବା ସହିତ ଚାରି ଜଣ ଆହତ ହୋଇଛନ୍ତି। ଓଏଭିଏସ୍ରେ ଆସିଲା ବଡ଼ ନିଯୁକ୍ତି, ଖାଲି ରହିଛି 1000 ପୋଷ୍ଟ, 10 ତାରିଖ ପରେ ଆବେଦନ ବନ୍ଦ। ତେବେ ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। 1000ରୁ ଅଧିକ ପଦ ପାଇଁ ନିଯୁକ୍ତି ବାହାରିଛି। ମାତ୍ର ଆଉ 2 ଦିନ ପାଇଁ ଏହି ସୁଯୋଗ ରହିଛି। ଆସନ୍ତା 10 ତାରିଖ ଅପରାହ୍ନ 5ଟା ପରେ ଆପଣମାନେ ଆଉ ଆବେଦନ କରିବାକୁ ସୁଯୋଗ ପାଇବେ ନାହିଁ। ତେବେ ଏଥିପାଇଁ ଫୁଲ୍ ରିକ୍ୱାରମେଣ୍ଟ ଅନଲାଇନରେ ଦେଖିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଏଭିଏସ୍ ତରଫରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମାର୍ଚ୍ଚ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 10 ତାରିଖରେ ସମାପ୍ତ ହେବ। ଏପ୍ରିଲ 12 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ୍ ସବମିଶନ କରିବାକୁ ପଡ଼ିବ। ତେବେ ଅନ୍ୟାନ୍ୟ ତଥ୍ୟ ଏହି ରିକ୍ୱାରମେଣ୍ଟକୁ ଡାଉନଲୋଡ୍ କରିକି ଆପଣ ପାଇପାରିବେ। ପୁଣି ବଢ଼ିବ କ୍ଷୀରର ଦାମ, ଗ୍ରୀଷ୍ମରେ ଲାଗିବ ଝଟକା। ଆରବିଆଇ ରିପୋର୍ଟକୁ ନେଇ ବଢ଼ିଲା ଦେଶବାସୀଙ୍କ ଚିନ୍ତା। ତେବେ ଚଳିତ ମାସ ପହିଲାରୁ ରାଜ୍ୟରେ ଓମଫେଡ୍ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା।
ଫୁଲ୍ କ୍ରିମ୍ ଓ ଟନଟ୍ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ତା ସହିତ ପ୍ରିମିୟମ୍ ଓ ଗୋଲ୍ଡ କ୍ଷୀରର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଇଥିଲା। ଏବେ ସୂଚନା ମୁତାବକ ପୁଣି ସାଧାରଣ ଜନତାଙ୍କୁ ଝଟକା ଏକ ଲାଗିପାରେ। ପୁଣି ଆଉ ଥରେ ବଢ଼ିପାରେ କ୍ଷୀରର ଦର। ଗତ 6 ତାରିଖରେ ଭାରତୀୟ reserve bank RBI repo rate ଅପରିବର୍ତ୍ତିତ ରହିବା ନେଇ ଘୋଷଣା କରିଥିଲା। ତେବେ ଦେଶର କ୍ଷୀର ଚାହିଦା ବୃଦ୍ଧି ସହ ଗୋଖାଦ୍ୟ ଦର ବଢ଼ିଥିବାରୁ ଗ୍ରୀଷ୍ମ ଋତୁରେ ଦୁଗ୍ଧର ମୂଲ୍ୟ ଅଧିକ ରହିପାରେ ବୋଲି ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ବଡ଼ ଅଘଟଣ, କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ କାରକୁ ଧକ୍କା ଦେଲା ଟ୍ରକ୍। ତେବେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରେନ ରିଜିଜୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏକ ଟ୍ରକ୍ ରିଜିଜୁଙ୍କ କାରକୁ ଧକ୍କା ଦେଇଥିବାର ଖବର ମିଳିଛି। ତେବେ ଜମ୍ମୁ ଓ କାଶ୍ମୀରରେ ଏହି ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ରିଜିଜୁ ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାର ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାଉଥିବା ସମୟରେ ଅଚାନକ ତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିବାର ଜଣାପଡ଼ିଛି। ଆକ୍ସନ ମୋଡ୍ରେ ବିଏମ୍ସି, ଛାତ ଉପରେ ଲାଗିପାରିବନି ହୋର୍ଡିଂ, ଘରୋଇ ସଂସ୍ଥାକୁ ଦିଆଗଲା ଦାୟିତ୍ୱ। ତେବେ ରାଜଧାନୀବାସୀଙ୍କ ପାଇଁ ଏକ ବଡ଼ ଖବର। ବିଶେଷ କରି ଘରର ଛାତ ଉପରେ ବେଆଇନ ଭାବରେ ହୋର୍ଡିଂ ଲଗାଉଥିବା ଲୋକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ରାଜଧାନୀର ଗଛ, ଖୁଣ୍ଟ, କାନ୍ଥରେ ବ୍ୟାନର ଓ ପୋଷ୍ଟର ଲଗାଇଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏବେ ବିଏମ୍ସି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ବାରମ୍ବାର ନୋଟିସ୍ ପରେ ବି ବେଆଇନ ହୋର୍ଡିଂ ହଟି ନଥିବାରୁ ରାଜସ୍ୱ କ୍ଷତି ସହିବାକୁ ପଡ଼ୁଛି। ତେଣୁ ଏନେଇ ଏକ ନୂତନ ସଂସ୍ଥାକୁ ବିଏମ୍ସି ଏହି ଦାୟିତ୍ୱ ଦେଇଛି। 2025 ସୁଦ୍ଧା ଡାଟା ହବ୍ରେ ପରିଣତ ହେବ ଓଡ଼ିଶା, ଆସିଲେଣି ରିଜର୍ଭ ବ୍ୟାଙ୍କ ସମେତ ପାଞ୍ଚଟି ବଡ଼ କମ୍ପାନୀ। ତେବେ ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶା ଡାଟା ସେଣ୍ଟର ପଲିସି 2022 ଘୋଷଣା କରିବା ପରେ ଓଡ଼ିଶାକୁ ଡାଟା ସେଣ୍ଟର କମ୍ପାନୀଙ୍କ ଆଗମନ ଆରମ୍ଭ ହୋଇଛି। ପୁରୀରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା ପାଇଁ କାମ ଆରମ୍ଭ ହେବା ପରିପ୍ରେକ୍ଷୀରେ ଓଡ଼ିଶାରେ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ଆଗ୍ରହ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଆରବିଆଇ ସମେତ ପାଞ୍ଚଟି ବଡ଼ କମ୍ପାନୀ ଭୁବନେଶ୍ୱର ନିକଟରେ ନିଜସ୍ୱ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ କାମ ଆରମ୍ଭ କଲେଣି। ଦ୍ୱିତୀୟ ଶ୍ରେଣୀ ଯାଏଁ ପିଲାଏ ଦେବେନି ଲିଖିତ ପରୀକ୍ଷା, ମୂଲ୍ୟାଙ୍କନ ଚାପକୁ ନେଇ ଏନ୍ସିଏଫ୍ର ପ୍ରସ୍ତାବ। ତେବେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ଦେବେନି ପିଲା। ବାସ୍ତବରେ ଏହା ସମ୍ପୂର୍ଣ୍ଣ ଅନୁପଯୁକ୍ତ ମୂଲ୍ୟାୟନ ପଦ୍ଧତି ଏବଂ ତାହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବା କଥା ବୋଲି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ପକ୍ଷରୁ ସୁପାରିଶ କରାଯାଇଛି ଏବଂ କୁହାଯାଉଛି ଯେ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଏଭଳି ହେବା ଆବଶ୍ୟକ ଯେମିତି ତାହା ପିଲାଙ୍କୁ ଅଧିକ ଭାରାକ୍ରାନ୍ତ ନ କରେ ଏବଂ ନୂତନ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଅନୁଯାୟୀ ପ୍ରସ୍ତୁତ କରାଯାଉଥିବା ଏହି ବ୍ୟବସ୍ଥାରେ ପିଲାଙ୍କ ଶିକ୍ଷା ମୂଲ୍ୟାୟନ ପାଇଁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ସେ ଦୁଇଟି ପଦ୍ଧତି ପ୍ରାଥମିକ ସ୍ତର ପାଇଁ ଉପଯୁକ୍ତ। ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ହାତକୁ ନେଉଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିନା ସୁଧରେ ମହିଳାଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦିଆଯିବ। ତେବେ ସୂଚନା ଅନୁଯାୟୀ, ଉତ୍ପାଦନକାରୀ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ରାଜ୍ୟ ମହିଳାମାନଙ୍କୁ 50 ଲକ୍ଷ ଟଙ୍କା, ସେବା ଉଦ୍ୟୋଗଗୁଡ଼ିକ ପାଇଁ 25 ଲକ୍ଷ ଟଙ୍କା ଓ ବ୍ୟବସାୟିକ ଉଦ୍ୟୋଗଗୁଡ଼ିକ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପାଖରେ ଆଧାର କାର୍ଡ ଥିଲେ ମିଳିବ 36,000 ଟଙ୍କା, ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ତେବେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆରମ୍ଭ କରାଯାଇଛି। ତେବେ ଏଥିରେ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ଯଦି ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ରହିଛି, ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ସରକାର ଏକ ଯୋଜନା ଲାଗୁ କରିଛନ୍ତି ଆଉ ଏଭଳି ବର୍ଷକୁ 36,000 ଟଙ୍କାର ଲାଭ ନେଇପାରିବେ। ତେବେ କଥାଟି ହେଉଛି, କୃଷକମାନଙ୍କୁ ପେନ୍ସନ୍ ମିଳେ ନାହିଁ। ତେଣୁ ସରକାର ଏଭଳି ଯୋଜନା ଆଣୁଛନ୍ତି ଯେଉଁଥିରେ କୃଷକମାନେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏବଂ ବାସ୍ତବରେ ଏ ଯୋଜନାର ନାମ ରହିଛି ପିଏମ୍ କିଷାନ ମାନଧନ ଯୋଜନା। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ ମାସିକ 55 ଟଙ୍କା ପ୍ରିମିୟମ୍ ଦେଇ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ପାଇପାରିବେ, ଯାହାକି ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରରେ ଯାଇ ଏଥିପାଇଁ ଆବେଦନ କରିପାରିବେ। ପିଏମ୍ କିଷାନରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳୁଛି 6000 ଟଙ୍କା, ଜାଣନ୍ତୁ କ'ଣ ରହିଛି ସତ୍ୟତା। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି।
ତେବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଏବେ ଆଲୋଚନା ରହିଛି। ତେବେ ଜାଣି ରଖନ୍ତୁ, ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉଭୟ ସ୍ୱାମୀ ସ୍ତ୍ରୀ କି ଏହି ଯୋଜନାର ଏକା ସାଙ୍ଗରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ସରକାର ତାଙ୍କୁ ଫେକ୍ ବୋଲି କହି ପ୍ରତ୍ୟେକଟି କିସ୍ତିର ଟଙ୍କା ତାଙ୍କୁ ଫେରାଇବା ପାଇଁ ପଡ଼ିବ। ଆଉ ଯଦି ଏଭଳି ନ କରନ୍ତି, ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ବାଲ ଜୀବନ ବୀମା ଯୋଜନା, ଦୈନିକ ମାତ୍ର 6 ଟଙ୍କା ଜମା କରି ପିଲାମାନଙ୍କ ଭବିଷ୍ୟତ କରନ୍ତୁ ଉଜ୍ଜଳ। ତେବେ ଆଜିକାଲିର ଦରଦାମ ବୃଦ୍ଧି ଏଭଳି ପରିସ୍ଥିତିରେ ରହିଛି, ପିଲାଟିଏ ଜନ୍ମ କରିବା ଦିନରୁ ପିତାମାତାମାନେ ଚିନ୍ତାରେ ରହୁଛନ୍ତି। ଏମିତି ବି କହିହେବ, ଜନ୍ମ ହେବା ପୂର୍ବରୁ ମଧ୍ୟ ଅଭିଭାବକ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଡାକଘରରେ ଶିଶୁ ଜୀବନ ବୀମା ଯୋଜନା ଏକ ଉତ୍ତମ ବିକଳ୍ପ ବୋଲି ଏବେ ପ୍ରମାଣିତ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ଦିନ ମାତ୍ର 6 ଟଙ୍କା ବିନିଯୋଗ କରି ଆପଣ ନିଜ ପିଲାମାନଙ୍କ ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଜମା କରିପାରିବେ ଏବଂ ପିଲାର ବୟସ 5ରୁ 20 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ପିଲାଟିର 18 ବର୍ଷ ପରେ ଏହି ଟଙ୍କାକୁ ଆପଣ ଉଠାଇ ପାରିବେ। ଏବେ ବି ସୁଧୁରି ନାହିଁ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା, ପ୍ରାୟ ଏକ ମାସରୁ ଯନ୍ତ୍ରଣା ସହୁଛନ୍ତି। ତେବେ ବଲିଉଡର ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର। ଏଭରଗ୍ରିନ୍ ଅଭିନେତା ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିବା ନେଇ ସୂଚନା ଆସିନାହିଁ। ପ୍ରାୟ ଏକ ମାସ ଧରି ସେ ଯନ୍ତ୍ରଣା ସହୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଫିଲ୍ମ ପ୍ରୋଜେକ୍ଟ କେର ସୁଟିଂ ଅଧାରୁ ଅଟକି ଥିଲେ ମଧ୍ୟ ବିଗ୍ ବି ତାଙ୍କୁ କେତୋଟି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବଡ଼ ଖବର, 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏକ ବର୍ଷରୁ ଅଧିକ ହୋଇଗଲାଣି। ଏହାରି ମଧ୍ୟରେ କିଛି ଦେଶ ସିଧାସଳଖ ରୁଷକୁ ସମର୍ଥନ କରୁଥିବା ବେଳେ କିଛି ଦେଶ ୟୁକ୍ରେନ୍କୁ ସହାୟତା ଯୋଗାଇ ଦେଉଛନ୍ତି। ହେଲେ ଏହି ମାମଲାରେ ଭାରତ ଏପର୍ଯ୍ୟନ୍ତ ନିରପେକ୍ଷତା ବଜାୟ ରଖିଛି। ହେଲେ ଏବେ ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ 4 ଦିନିଆ ଭାରତ ଗସ୍ତରେ ଆସୁଥିବାର ଖବର ପ୍ରଚାରିତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା, ଦୁବାଇରୁ ଆସିଲା hi tech SUV car, bullet proof car ରହିଛି ଅତ୍ୟାଧୁନିକ ସୁବିଧା। ତେବେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ମିଳୁଛି ହତ୍ୟାର ଧମକ। କେବେ ବିଦେଶରୁ ଧମକପୂର୍ଣ୍ଣ କଲ୍ ଆସୁଛି ତ ପୁଣି କେବେ ଜେଲରେ ରହି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଦେଉଛି ଜୀବନରୁ ମାରିଦେବାକୁ ଧମକ। ଲଗାତାର ଏଭଳି ହତ୍ୟା ଧମକ ପାଇବା ପରେ ଭାଇଜାନ ଏବେ ଟିକେ ସତର୍କ ହୋଇପଡ଼ିଛନ୍ତି। ଦୁବାଇରୁ ମଗାଇଛନ୍ତି ନିସାନ ପାଟ୍ରୋଲ ଏସ୍ୟୁଭି ଗାଡ଼ି, ଯେଉଁଥିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି। ଏହି ନୂଆ ଗାଡ଼ି ଭାରତରେ ଉପଲବ୍ଧ ହୋଇନଥିବାରୁ ଦୁବାଇରୁ ଏହି ଗାଡ଼ି କିଣିଛନ୍ତି। ଏହା ପୂର୍ବରୁ ତାଙ୍କ ପାଖରେ ଏକ ଟୟୋଟା ଲ୍ୟାଣ୍ଡ କ୍ରୁଜର ମଧ୍ୟ ରହିଛି। ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ଦକ୍ଷିଣ ଏସୀୟ ବଜାରରେ ଏହା ଖୁବ୍ ଲୋକପ୍ରିୟ ଏସ୍ୟୁଭି। ବିଜେପିର ମିଶନ ଦକ୍ଷିଣ ଭାରତ, ଦୁଇ ରାଜ୍ୟକୁ କେନ୍ଦ୍ରର ଉପହାର। ଚେନ୍ନାଇକୁ ମିଳିଲା 1300 କୋଟିର ବିମାନ ବନ୍ଦର, ହାଇଦ୍ରାବାଦରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଚେନ୍ନାଇ ଓ ହାଇଦ୍ରାବାଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଶନିବାର ଚେନ୍ନାଇ ଓ କୋଏମ୍ବାଟୁର ମଧ୍ୟରେ ଭାରତ ବନ୍ଦେ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଏହାସହ ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂଆ ଟର୍ମିନାଲର ଭବନର ଫେଜ୍ ୱାନର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଟର୍ମିନାଲ ଭବନକୁ 1260 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ କରାଯାଇଛି। କଂଗ୍ରେସ କ୍ଷମତାକୁ ଆସିଲେ ରାହୁଲଙ୍କ ବିରୋଧରେ ରାୟ ଦେଇଥିବା ବିଚାରପତିଙ୍କ ଜିଭ କାଟିଦେବୁ, ଧମକ ଦେଲେ କଂଗ୍ରେସ ନେତା। କଂଗ୍ରେସ କ୍ଷମତାକୁ ଆସିଲେ ରାହୁଲଙ୍କ ବିରୋଧରେ ରାୟ ଦେଇଥିବା ବିଚାରପତିଙ୍କ ଜିଭ କାଟିଦେବୁ, କିଛି ଏଭଳି ଧମକ ଦେଇଛନ୍ତି ଜଣେ କଂଗ୍ରେସ ନେତା। ତାମିଲନାଡୁର କଂଗ୍ରେସ ନେତା ମଣିକାନନ୍ଦ ବିଚାରପତିଙ୍କ ନାମ ନେଇ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିବା ପରେ ଆମେ ଆପଣଙ୍କ ଜିଭ କାଟିଦେବୁ। ଏହି ବୟାନ ପରେ ବର୍ତ୍ତମାନ ତିନୋଟି ଧାରାରେ ମଣିକନ୍ଦନଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ।